ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ, ଚାଲ ଚାଲ।
ଏ ମା ଲିପ୍ସା,
ଆଜ୍ଞା ବାପା।
ପାଣି ଗ୍ଲାସ ନେଇ ଆସିଲୁ।
ଦଉଛି ବାପା।
ତୋ ଭାଇ ଉଠିଲାଣି?
ନାଇଁ ବାପା, ସେ ଶୋଇଛି।
ଛି ଛି ଛି, ଦିନ ସାରା ବାତ୍ରା ପିଲାଙ୍କ ହାତରେ ବୁଲିବ, ରାତି ପାଇଁ ସକାଳ ହେଲାଣି ଏତେ ପର୍ଯ୍ୟନ୍ତ ଶୋଇଛି। ଏରକ କୁଳାଙ୍ଗାରିଆ ପିଲା ମୋର ଗୋଟେ ଜନ୍ମ ହେଲା, କହିବାର ନାହିଁ। ଏଇ ହାତରେ କେତେ ପିଲାଙ୍କୁ ପାଠ ପଢେଇ ମୁଁ ମଣିଷ କରିଛି, ହେଲେ ମୋ ପିଲାଟା ପୁରାପୁରି ବାତ୍ରା ହେଇଗଲା।
ମଉସା, ମଉସା, ସୁନୀଲ କାଇଁ?
ବାବୁ ଆମର ରେଷ୍ଟ ନଉଛନ୍ତି, ରାତି ସାରା ଖଟି ଖଟି ଦିନ 9ଟା ପର୍ଯ୍ୟନ୍ତ ଶୋଉଛନ୍ତି। ଏ ମା ଲିପ୍ସା, ଗଲୁ ଗଲୁ ତ ଡାକିଦବୁ ଯା।
ଆଜ୍ଞା ବାପା।
ଆଉ ବାପା, ସବୁ ଠିକ ଠାକ ତ?
ହଁ ମଉସା, ସବୁ ଠିକ ଠାକ।
ଚା।
ପଇସାଟା ପଠେଇଦବୁ। ପେମେଣ୍ଟ ଲେଟ୍ କରିବୁନି।
ହଁ ଭାଇ।
ହଁ।
ଆବେ ସଚିନ, ଡ୍ରଗ୍ସ ତ ନେଇଗଲୁ, ପଇସା କାଇଁ ବେ? ଆଜି ଦବୁ କାଲି ଦବୁ କହି ଖେଳୁଛୁ କଣ ମୋ ସହିତ? ହାଁ?
ଏଇ, ତୋର ଏତେ ସାହସ, ମୋ କଲର ହାତ ଦେଇ ଦଉଛୁ?
ଛାଡ଼ ମତେ, ଛାଡ଼ ଦେ, ଛାଡ଼ ଦେ।
ଆଜି ଶଳାକୁ ମାରିଦେବି।
ଛାଡ଼ିବି ନା ତାକୁ।
ଧର ମତେ, ଆଜି ଶଳାକୁ ମାରିଦେବି। ହଁ, ମୋ କଲର ହାତ ଦେବୁ ନା?
Hi.
Hello, କିଏ ଆପଣ ଜାଣିପାରିଲିନି।
Oh sorry, myself Deep. I love you.
What? ଚିହ୍ନା ନାହିଁ ଜଣା ନାହିଁ, ଡାଇରେକ୍ଟ I love you?
ତମେ ସିନା ମତେ ଜାଣିନ, ହେଲେ ମୁଁ ତମକୁ ବହୁତ ଆଗରୁ ଜାଣିଛି। ପ୍ରଥମ ଥର ଯେବେ ମୁଁ ତମକୁ ଦେଖିଲି, ମତେ ଲାଗିଲା ଭଗବାନ ଯେମିତି ତମକୁ ମୋ ପାଇଁ ଗଢ଼ିଛନ୍ତି। ଆଉ ସେଦିନ ତମେ ଗୋଟେ ଅନ୍ଧକୁ ରାସ୍ତା ପାରି କରୁଥିଲ, ବାସ୍ ତମର ଏଇ ହେଲ୍ପିଂ ନେଚର ତମ ପ୍ରତି ଥିବା ଭଲ ପାଇବାକୁ ଆହୁରି ବଢ଼େଇ ଦେଲା।
ଦେଖ, ମୁଁ ସେମିତି ପିଲା ନୁହେଁ। ମତେ ଆହୁରି ପାଠ ପଢିବାର ଅଛି। ସରି।
ଓକେ, ନୋ ପ୍ରୋବ୍ଲେମ୍, ତମେ ତ ଯାଇପାର।
ସେ ଶଳା ସୁନୀଲ ଆଜିକାଲି ବହୁତ କଥା କହୁଛି, ବହୁତ ସାହସ ହେଇଗଲାଣି। ହଁ, ମୋ କଲର ଧରିବ? ମୋ କଲର ଶଳାକୁ ଶେଷ କରିଦେବି।
କରିଦେ।
କଣ କହିଲୁ? ଆଉଥରେ କହ।
ଶଳାକୁ ଶେଷ କରିଦେ।
ଠିକ ଅଛି।
ଦେଖ ସଚିନ, ମୋ ବାଟ ଛାଡ଼ କହୁଛି, ଯାହା କରୁଛୁ କିଛି ଠିକ କରୁନୁ।
ଶଳା, ତୁ ମୋ କଲର ଧରିବୁ? ଏତେ ଔକାତ ତୋର? ଧର ତାକୁ।
ତୁ କିଛି ଠିକ କରୁନୁ ସଚିନ।
ସବୁ ପିଲାଙ୍କ ଆଗରେ ତୁ ମତେ ଅପମାନ କରିବୁ?
ମାର ଶଳାକୁ।
ଭାଇ, କ'ଣ ହେଲା ତମର? ତମ ଘର କୋଉଠି କୁହ। ଚାଲ ଚାଲ, ଆଗ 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 ହସ୍ପିଟାଲ ଚାଲ ଚାଲ, ଉଠ ଉଠ।
କଣ ହେଲା, କଣ ହେଲା ମୋ ପୁଅର, କଣ ହେଲା?
କିଛି ହେଇନି ମଉସା, ସବୁ ଠିକ ଅଛି।
ଆଜି ଯଦି ଇଏ ନଥାନ୍ତେ, ହୁଏତ ତମ ପୁଅ ଆଜି ତମ ସାମ୍ନାରେ ନ।
ହେ ପ୍ରଭୁ, ହେ ପ୍ରଭୁ ଭଗବାନ, କାହିଁକି ମୋ ପୁଅକୁ ଏମିତି ଦଶା ଦଉଛ ପ୍ରଭୁ? ମୁଁ ତୁମର କଣ କ୍ଷତି କରିଥିଲି ପ୍ରଭୁ, କଣ କ୍ଷତି କରିଥିଲି ବାବାରେ? ଆଜି ତମେ ମୋ ପୁଅକୁ ବଞ୍ଚେଇ ମୋ ବଂଶ ରକ୍ଷା କରିଦେଇଛ ବାବା, ବଂଶ ରକ୍ଷା କରିଦେଇଛ।
ଆରେ ଆରେ ମଉସା, ଇଏ କ'ଣ କରୁଛ? ତମେ ପରା ମୋ ବାପା ବୟସ। ହଁ, ଚାଲ ତାକୁ ଭିତରକୁ ନେଇ।
ଆସ ଆସ ବାବା ଆସ। ଆରେ ମା ଲିପ୍ସା, ଆରେ ମା ଲିପ୍ସା, କୁଆଡେ ଅଛୁ? ଶୀଘ୍ର ଶୀଘ୍ର ଧାଇଁ। ଆରେ ମା,
କଣ ହେଲା ଭାଇ ତୋର? କଣ ହେଲା?
ଆରେ ମା, ଆରେ ଗୋଲୁ ଗୋଲୁ ଚେୟାରଟା ନେଇ ଆସିବୁ। ଯା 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 ଯା, ଶୀଘ୍ର ଯା ମା।
ମଉସା, ଠିକ ଟାଇମରେ ମେଡିସିନ ଦବ, ଦେଖିବ ସବୁ ଠିକ ହେଇଯିବ। ମୁଁ ଏଥର ଆସୁଛି ମଉସା।
ପ୍ରଥମ ଥର ପାଇଁ ଆମ ଘରକୁ ତମେ ଆସିଛ, କିଛି ଦିଟା ଜଳଖିଆ ଖାଇକି ଯିବ।
ନାଇଁ ମଉସା, ମୋର ଏମିତି ବହୁତ କାମ ଅଛି, ମୁଁ ଆଉ କେତେବେଳେ ଆସିବି।
ଟିକେ ରୁହ। ଆରେ ମା ଲିପ୍ସା, ଗୋଲୁ ପାଣି ଗ୍ଲାସ ନେଇ ଆସିବୁ। ଯା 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 ମା, ଯା ମା, ଶୀଘ୍ର ଯା।
ମଉସା, ମୁଁ ଏଥର ଆସୁଛି।
ରୁହ ରୁହ ବାପା, ତମେ ଦି ଜଣ ବସିକି ଟିକେ କଥା ହୁଅ, ମୁଁ ସଙ୍ଗେ ସଙ୍ଗେ ଖାଇବା ବ୍ୟବସ୍ଥା କରୁଛି, ତମେ ଏଇଟା ଖାଇଦେଇକି ଯିବ।
ଆଚ୍ଛା କହିଲନି ଯେ ତମ ନାଁ କଣ?
ମୋ ନାଁ ଦୀପ, ଆଉ ବାଲେଶ୍ୱରକୁ ତ ନୂଆ ଆସିଛି। ତମ ନାଁ କ'ଣ?
ମୋ ନାଁ ସୁନୀଲ।
ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ବାପାଙ୍କୁ ତ ଦେଖିଲେ, ଆଉ ଇଏ ହଉଛି ମୋ ସାନ ଭଉଣୀ।
ସାନ ଭଉଣୀ ମାନେ?
ମୋର ଆଉ ଗୋଟେ ଭଉଣୀ ଥିଲା, କିନ୍ତୁ ସେ 3 ବର୍ଷ ତଳେ ମୋ ବେଷ୍ଟ ଫ୍ରେଣ୍ଡ ସହ ଘର ଛାଡ଼ି ଚାଲିଗଲା। ଯୋଉ ଦିନ ଠାରୁ ସେ ଘର ଛାଡ଼ି ଚାଲିଗଲା, ସେଇ ଦିନଠୁ ସିଏ ମୋ ପାଇଁ ମରିଗଲା।
ଯେବେଠୁ
ସେ କଥା ଛାଡ଼, ଆଚ୍ଛା କହିଲନି ଯେ ତମ ଘରେ ସବୁ କିଏ କିଏ ଅଛନ୍ତି?
ମୁଁ ଗୋଟେ ଅନାଥ। ପିଲାଟି ବେଳୁ ମୁଁ ମୋ ବାପା ମାଆଙ୍କୁ ଦେଖିନି। ଅନାଥ ଆଶ୍ରମରେ ରହି ପାଠ ପଢିଛି, ବଡ଼ ମଣିଷ ହେଇଛି, ଆଉ ଆଜି ସକ୍ସେସଫୁଲ ବିଜନେସମ୍ୟାନ ହେଇଛି।
ଆରେ କିଏ କହିଲା ତୁମେ ଅନାଥ ବୋଲି? ଆରେ ସୁନୀଲ ଭଳି ତମେ ବି ଗୋଟିଏ ମୋର ପୁଅ। ତମର ଯେତେବେଳେ ଇଚ୍ଛା ସେତେବେଳେ ଆମ ଘରକୁ ତମେ ଆସିବ।
ସୁନୀଲ, ସୁନୀଲ, ତୋର କଣ ହେଲା? ତୋର ଏ ଅବସ୍ଥା କିଏ କଲା? ହେଲେ ମୁଁ ବୁଝିପାରୁନି, ଏମିତି ଏକ ଶାନ୍ତ ପରିବାରକୁ କିଏ କଣ ପାଇଁ କ୍ଷତି କରିବାକୁ ଚାହିଁବ? ସୁନୀଲ, ଇଏ କିଏ?
ଇଏ ହଉଛନ୍ତି ଦୀପ। ଆଜି ଯଦି ଇଏ ନଥାନ୍ତେ, ହୁଏତ ଆଜି ମୁଁ ନଥାନ୍ତି।
Thank you ଦୀପ, ମୋ ସାଙ୍ଗକୁ ବୁଝି ମତେ ବହୁତ ବଡ଼ ଉପକାର କରିଛୁ। କିଛି ଅସୁବିଧା ହବନି, ମୁଁ ଏଥର ଆସୁଛି।
ହଁ ଲିସା, କହ।
ଭାଇ, ଆଜି ତ ବବି ଟ୍ୟୁସନ ଆସିନି, ମୁଁ କେମିତି ଯିବି ଯେ?
ହଁ ହଉ, ତୁ ବ୍ୟସ୍ତ ହନା, ମୁଁ ମୋ ସାଙ୍ଗକୁ କହୁଛି ତତେ ଯାଇକି ନେଇ ଆସିବ, ହେଲା।
ହଉ, ଠିକ ଅଛି।
The number you are trying to call is currently not reachable. Please try again later. The number you are trying to call is currently not reachable. Please try again later.
ହ୍ୟାଲୋ ଦୀପ।
ହଁ ସୁନୀଲ, କୁହ।
କଣ ୟାର, ଆମେ ପରା ଦୁଇ ବନ୍ଧୁ, ତୁ ନ କହିକି ତୁମେ କଣ କହୁଛୁ?
ହଁ, ହଉ, ଠିକ ଅଛି, ଠିକ ଅଛି। କହ, କ'ଣ ହେଲା କହ।
କଥା କଣ କି, ଲିସା ଆଜି ଟ୍ୟୁସନ ଯାଇଛି, ହେଲେ ବବି ତା ସହିତ ଯାଇନି। ତୁ ଟିକେ ତାକୁ ଘିନି ଆସିବୁ?
ମୁଁ? ନା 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 ନା, ମୁଁ ଯାଇପାରିବିନି, କାମ ଅଛି ଟିକେ।
ହଉ, ନହେଲେ ମୁଁ ଯିବି ଆଉ।
ନାଇଁ ନାଇଁ, ତୋର ଯିବା ଦରକାର ନାହିଁ, ତୁ ସେଇଠି ରହ, ହେଲା? ମୁଁ ଯାଇକି ନହେଲେ ନେଇ ଆସୁଛି। ବସ।
ଗାଡ଼ି ରଖ।
କ'ଣ ହେଲା କୁହ।
କଣ ହେଲା? ମତେ କଣ ପାଇଁ ଆଭଏଡ କରୁଛ?
ଲେଟ୍ ହେଲାଣି, ଜଲ୍ଦି ଚାଲ।
ତମେ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଜାଣିଛ, ଯୋଉଦିନ ତମେ ମତେ ପ୍ରପୋଜ କରିଥିଲ, ସେବେଠାରୁ ମୁଁ ତମକୁ ଲଭ୍ କରୁଥିଲି।
ଦେଖ, ମୁଁ ତମକୁ ଲଭ୍ କରେନି।
ହେଲେ ତମେ ସେଦିନ ମତେ ପ୍ରପୋଜ କରିଥିଲ।
ସେଦିନର ସମୟ ଅଲଗା ଥିଲା ଆଉ ଏବେର ସମୟ ଅଲଗା। ମୁଁ ଚାହୁଁନି ତମ ଭାଇ ଯେମିତି ତମ ବଡ଼ ଭଉଣୀକୁ ଘୃଣା କରୁଛି, ଆଉ ମୋ ପାଇଁ ତମକୁ ବି ଘୃଣା କରୁ। ବହୁତ ଦିନ ପରେ ମୋତେ ଗୋଟେ ଫ୍ୟାମିଲି ମିଳିଛି। ପ୍ଲିଜ୍ ମୋତେ ସେସବୁ କରିବାକୁ ବାଧ୍ୟ କର। ପ୍ଲିଜ୍ ମୋତେ କ୍ଷମା କର।
ତାହେଲେ ଠିକ ଅଛି, ମୁଁ ଏକୁଟିଆ ଘରକୁ ଯାଉଛି।
ଶୁଣ, ତମ ଭାଇକୁ ମୁଁ କଥା ଦେଇଛି, ତମକୁ ଘରକୁ ସେଫଲି ନେଇ ଛାଡ଼ିବି। ବସ।
କିଏ ତମେ? ମତେ ଛାଡ଼, ମତେ ଛାଡ଼, ଛାଡ଼ ମତେ, ଛାଡ଼।
ହ୍ୟାଲୋ ଶୁଣିଲେ?
କିଏ ତମେ? କଣ ପାଇଁ ମତେ ଏଠିକି ଆଣିଛ? ଛାଡ଼ ମତେ।
କିଛି ହବନି ତ, କାନ୍ଦିନି, ଗେଲି ଭଉଣୀଟା ପା। ସଚିନ,
ଆରେ ନା ନା ନା, ଏସବୁ ପଛରେ ଯିଏ ଅଛି ଜାଣିଲେ ତୋ ହୋସ ଉଡ଼ିଯିବ। ଦେଖ ଦେଖ ଦେଖ, ମାଷ୍ଟର ମାଇଣ୍ଡ କିଏ।
ତୋ ଅବସ୍ଥା ମୁଁ କଣ କରୁଛି। ଭବାନୀ, ତୁ
ଆବେ ମୁଁ
ଲିପ୍ସା ତ ସାନ ଭଉଣୀ ପରି, ତା ସହ ଏମିତି କରିବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଆବେ ଚୁପ୍। ଭଉଣୀ, ଆବେ ପଚାର ପଚାର ତାକୁ, କେବେଠୁ ତାକୁ I love you, I love you କହିକି ତା ପଛରେ ପଡ଼ିଛି। ଭଉଣୀ କହିଲା ଭଉଣୀ। ଆବେ କାନୁ, ଆବେ ବାବୁ, ଧର ତାକୁ। ମୁଁ ଥାଉ ଥାଉ ଯଦି ବାସି ଲିପ୍ସାକୁ ପ୍ରପୋଜ କରିବ,
I love you.
ତାକୁ ଭଲ ପାଇବ, ମୁଁ ଶଳାଟି କଣ ନାଟିଆ?
ଖାଲି ସେତିକି ନୁହେଁ ବେ, ରଖ ସାଙ୍ଗ କେବଳ ଭବାନୀର।
କାନା, ତାକୁ ବାନ୍ଧିଦେବେ, ଚାଲ।
ଛାଡ଼ ଭବାନୀ, ଛାଡ଼ିଦେ ତାକୁ। ଛାଡ଼ କହୁଛି ପରା, ଛାଡ଼, ଛାଡ଼ିଦେ ତାକୁ, ଛାଡ଼ିଦେ।
ଭାଇ ଭାଇ, ସେ ଝିଅ ମରିଗଲା ସେ ଭାଇ। ଏ ଶଳାଟା ଯଦି କାହାକୁ କିଛି କହିଦିଏ
ସେ ବାଟ ଅଛି ନା ଆଉ। ବାବୁ, କାନା, ସାଗର, ତା ହାତ ଖୋଲବେ। ଖେଲ ଖତମ, ନା ଥିବ ବାଉଁଶ।
ନା ବାଜିବ ବଇଁଶୀ।
ଚାଲ ବେ।
ହଁ ସୁନୀଲ, କହ, କ'ଣ ପାଇଁ ମିସ୍ କଲ୍ କରିଥିଲୁ? ସୁନୀଲ, କ'ଣ ହେଇଛି? ତୁ ଏମିତି କ'ଣ ପାଇଁ କଥା ହଉଛୁ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଶୁଣ, ତୁ ଗୋଟେ କାମ କର, ତୋ ଲୋକେସନଟା ମୋତେ ସେୟାର କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି।
ଶୁଣ ଶୁଣ, ତୋର କିଛି ହବନି। ଏଇ ଏଇ ସୁନୀଲ, ଏ ସୁନୀଲ, ଏଇ ସୁନୀଲ, ଏ ସୁନୀଲ।
ଭାଇ, ମଜା ଆସିଗଲା ଭାଇ। କାଲିକା ଚଢେଇଟାକୁ ଆମେ ଶିକାର କରି ବହୁତ ମଜା ଆସିଗଲା ଭାଇ।
କେତେ ଦିନ ପରେ ହରିଣ ମାଂସ ଗୋଟେ ଖାଇତେ ପାଇଲେ।
ସତ କହିଲ ଭାଇ ତମେ।
ଆହୁରି ହବ, ଆହୁରି ହବ। ହଁ ତ ମୁଦି। ଭାଇ, ହଁ ସତରେ ତା ମୁଦିଟା କେଡ଼େ ହେଲା?
କେଡ଼େ ହେଲା?
ମୁଦି ମୋ ପାଖରେ।
ସତରେ ତାହେଲେ ଜାଣିଲୁ ବାବୁ?
ବବି।
ହଁ ଭାଇ।
ରେକର୍ଡିଂଟା ଆରମ୍ଭ କର।
ଭାଇ, ଇଏ ତ ମରିଗଲା, ଆଇନକୁ ନିଜ ହାତକୁ ନିଅନି ଭାଇ।
ଚୁପ୍ କର। ତତେ କହିଲି ରେକର୍ଡିଂ କରିବା ମାନେ କରିବୁ। ଆବେ କର।
ଠିକ ଅଛି।
ନା ନା ନା। ଆବେ ଛୁଆଟି ବେଳୁ ଅନାଥ ତ ଥିଲି ବେ। ଆବେ ଏଠିକି ଆସିଲା ପରେ ଗୋଟେ ପରିବାର ପାଇଲି। ତମେ ଶଳା ମୋ ପରିବାରଟାକୁ ନଷ୍ଟ କରିଦେଲ।
ରାମ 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 ରାମ।
ବବି।
ହଁ ଭାଇ।
ଉଠ ଆବେ ଉଠ। ଚୁପ୍ କର, ଚୁପ୍ କର, ଚୁପ୍।
ଛାଡ଼ିଦିଅ ଭାଇ।
ଆବେ ବହୁତ ଦିନ ପରେ ଗୋଟେ ଜୀବନ ସାଥୀ ପାଇଥିଲି, ଆଉ
ଭାଇ, ମୋର ଭୁଲ ହେଇଛି ଭାଇ।
ତମେ ମାନେ ଶଳା ତା ଜୀବନଟାକୁ ବର୍ବାଦ କରିଦେଲ।
ମୋର ଭୁଲ ହେଇଛି ଭାଇ।
କଣ ଭୁଲ ବେ?
ମୋର ଭୁଲ ହେଇଛି ଭାଇ, ଛାଡ଼ିଦିଅ ଭାଇ।
ବେ ରେକର୍ଡିଂ କରୁଛୁ ତ?
କଣ ସିନେମା କରୁଛୁ କି?
ଆବେ ସିନେମା କି ସିରିଏଲ ତତେ ମୁଁ ଆଜି ଏଇଠି ଦେଖେଇବି।
ମୋର ଭୁଲ ମୋର ଭୁଲ ହେଇଛି, ଛାଡ଼ିଦେ ଦୀପ, ମତେ ଛାଡ଼ିଦେ।
ଛାଡ଼ିଦେବି?
ମୁଁ ଛାଡ଼ିଦେ ମୋର।
ବବି
ଭାଇ ନିଅ। ନା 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 ନା।
ବବି, ଗୋଡ଼ ଧର। ବବି, ସାମ୍ନାକୁ। ଆପଣମାନେ ଦେଖିଲେ ତ ଗୋଟେ ନିରୀହ ଝିଅର ଜୀବନଟାକୁ କେମିତି ନଷ୍ଟ କରିଦେଲେ। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଆଇନକୁ ହାତକୁ ନେଲି। ଆଉ କରିଥାନ୍ତି କ'ଣ? ଏଭଳି ପଶୁମାନଙ୍କୁ ପୋଲିସରେ ଦେଇଥାନ୍ତି, କିଛି ଲାଭ ହେଇନଥାନ୍ତା, ବରଂ ଏମାନେ ଜେଲରୁ ରିଲିଜ ହେଇ ପୁଣି ସେଇ କାମ କରିଥାନ୍ତେ। ଖାଲି ଏତିକି ନୁହେଁ, ଆଜିକା ଡେଟ୍ରେ ଓଡ଼ିଶାରେ 2950 ରେପ୍ କେସ୍ ପେଣ୍ଡିଂ ହେଇକି ଅଛି। ନା ଦୋଷୀକୁ ଦଣ୍ଡ ମିଳୁଛି, ନା ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି। ମୁଁ କହିବି ଆଜି ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ କିଛି ଭୁଲ କରିଛି, ତେବେ ଆପଣମାନେ ଯାହା ଦଣ୍ଡ ଦେବେ ମୁଁ ମୁଣ୍ଡ ନୁଆଇ ସବୁ ସହିନେବି।
ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଠିକ ଅଛି, ଚାଲ ଚାଲ, ମଜାକରେ ବି ଯାଉ, କିଛି ନାହିଁ।
ହଁ, କମେଣ୍ଟ
ଆପଣମାନଙ୍କୁ ଯଦି ଖୁସି ଲାଗିବ, ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଭଲ ଲାଗିବ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ଏବଂ କମେଣ୍ଟ
ସବସ୍କ୍ରାଇବ କରନ୍ତୁ।
ଘଣ୍ଟି ଆଇକନଟାକୁ
ହଁ, ଆଉ ଗୋଟେ,
ବେଲ୍ ଆଇକନକୁ।
ବଜେଇବାକୁ ଜମା ଭୁଲିବେନି।
ହଁ,
ହଁ, ଆଉ ଗୋଟେ କଥା,
ଆଉ ଆପଣଙ୍କୁ ବିନୀତ ଅନୁରୋଧ ଆମ ସମସ୍ତଙ୍କ ତରଫରୁ, ଆମ ଗ୍ରୁପ ତରଫରୁ,
ଆମ ଟିମ୍ ତରଫରୁ, DMV team ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଝିଅ
ଆମର ହଉଛୁ
କୌଣସି ଝିଅ ବୋହୂମାନଙ୍କୁ
ବୋହୂମାନଙ୍କୁ
ରେସପେକ୍ଟ ଦିଅନ୍ତୁ।
ରେସପେକ୍ଟ ଦିଅନ୍ତୁ, ଖରାପ ନଜରରେ ଦେଖନ୍ତୁନି।
ଏମିତି କିଛି ବିହେଭ୍ କରନ୍ତୁନି, ବାସ୍ ଏମିତି କିଛି ବିହେଭ୍ କରନ୍ତୁନି ଯୋଉଥିପାଇଁ କି ମନ କଷ୍ଟ ହେବ।
ତାଙ୍କ ମନରେ କଷ୍ଟ ଆସିବ।
କାହିଁକି ନା ଆମମାନଙ୍କର ବି ଭାବିବା ଦରକାର କି ଆମମାନଙ୍କର ବି ମା ଅଛନ୍ତି, ଭଉଣୀ ଅଛନ୍ତି,
ସେମାନେ
ଭଉଣୀ ଅଛନ୍ତି,
ଚିନ୍ତା କରିବା ଦରକାର।
ଆପଣ ଯାହାକୁ ବି ରେପ୍ କରୁଛନ୍ତି କି ଭାବନ୍ତୁ କି ଯାହାର ବି ରେପ୍ ହେଇଛି ତ ସିଏ ବି ଆଉ କାହାର ବି ଭଉଣୀ
ସିଏ ବି ଆଉ କାହାର ମା
ଭଉଣୀ
ହେଇଥିବ କି
ଭଉଣୀ।
ହେଇଥାଇପାରେ।
ମା ହେଇଥିବ, ଭଉଣୀ ହେଇଥିବ।
ବାସ୍ ଆମର ଏତିକି, ବାସ୍।
ତ ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣମାନେ ଝିଅ ମାନଙ୍କୁ ରେସପେକ୍ଟ ଦିଅନ୍ତୁ।
ଆଉ ଆମ
ଆଉ
ଯେମିତି।
ଆମ
ଆମ ଚ୍ୟାନେଲକୁ
ଚ୍ୟାନେଲଟାକୁ ଲାଇକ୍
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ସିଏ ଛୁଟି ହଉଛି, ତାକୁ କହୁଛି ମତେ ଆଗ ନେଇ ଛାଡ଼।
ଇଆଡ଼େ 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 ନା, ଇଆଡ଼େ ନା, ଅନା ଜଲ୍ଦି ଆଣ, ଜଲ୍ଦି।
ରୁହ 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 ରୁହ। ଭାଇ, ପଳେଇ ଆସ ଭାଇ, ପଳେଇ ଆସ।